ବଡ଼ ଖବର, ଆସନ୍ତା ସପ୍ତାହରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଉ ମାତ୍ର 2 ଦିନ ବାକି, ଆଜି ହିଁ ଶେଷ କରିନିଅନ୍ତୁ ବ୍ୟାଙ୍କ ଜନିତ ଜରୁରୀ କାମ। କେମିତି ହେବ ଟଙ୍କା କାରବାର? ଘରେ ବସି କେମିତି କରିବେ ବ୍ୟାଙ୍କ କାମ? ଜାଣନ୍ତୁ କ'ଣ ରହିଛି ମାଧ୍ୟମ। ଆସନ୍ତା ଜୁନ୍ 25ରୁ 28 ପର୍ଯ୍ୟନ୍ତ 4 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ କାରଣ। ଯଦି ଆସନ୍ତା ସପ୍ତାହରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟି ଯୋଗୁଁ ଗ୍ରାହକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା କାହିଁକି ଆଉ କେତେ ଦିନ ପାଇଁ ଛୁଟି ରହିବ ବ୍ୟାଙ୍କ। ଜୁନ୍ 25 ତାରିଖରେ ମୁହରୁମ୍ ପାଇଁ ବିଜୟୱାଡ଼ାରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 26 ତାରିଖରେ ମୁହରୁମ୍ ପାଇଁ ଦେଶର ଅନେକ ବଡ଼ ସହର ଯେପରିକି ଆଗରତାଲା, ଆଇଜଲ, ବେଲାପୁର, ବାଙ୍ଗାଲୋର, ଭୋପାଳ, ଚେନ୍ନାଇ, ହାଇଦ୍ରାବାଦ, ଜମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା, ରାୟପୁର, ରାଞ୍ଚି ଏବଂ ଶ୍ରୀନଗରରେ ବ୍ୟାଙ୍କ କାର୍ଯ୍ୟକଳାପ ବନ୍ଦ ରହିବ। ଏହାପରେ ଜୁନ୍ 27 ତାରିଖ ହେଉଛି ଚତୁର୍ଥ ଶନିବାର ଏବଂ ଜୁନ୍ 28 ତାରିଖ ହେଉଛି ରବିବାର। ତେଣୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ସାପ୍ତାହିକ ଛୁଟି ଯୋଗୁଁ ବନ୍ଦ ରହିବ। ତେବେ ଏହି 4 ଦିନ ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଅନଲାଇନ୍ ବ୍ୟାଙ୍କିଂ ସେବା ପୂର୍ବପରି ଜାରି ରହିବ। ଆପଣ UPI, mobile app ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ପଠାଇବା କିମ୍ବା ଗ୍ରହଣ କରିବା ଭଳି କାମ ସହଜରେ କରିପାରିବେ। ଏହାଛଡ଼ା ATM ସେବା ମଧ୍ୟ ପୂର୍ବପରି 24 ଘଣ୍ଟା ଉପଲବ୍ଧ ରହିବ। ତଥାପି ବଡ଼ ଧରଣର କୌଣସି ଆର୍ଥିକ କାରବାର ବା ଶାଖା ପରିଦର୍ଶନ ପାଇଁ ଯୋଜନା କରିବା ପୂର୍ବରୁ ନିଜ ନିକଟସ୍ଥ ବ୍ୟାଙ୍କ ଶାଖାରେ ଥରେ ଯାଞ୍ଚ କରିନେବା ଉଚିତ, କାରଣ କିଛି ସ୍ଥାନୀୟ ଛୁଟି ମଧ୍ୟ ରହିପାରେ। 4 ଦିନ ବ୍ୟାଙ୍କ ରହିବ ବନ୍ଦ, ତେଣୁ ଆପଣଙ୍କର ଆବଶ୍ୟକୀୟ କାମକୁ ଆଗୁଆ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଏଇଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.